ହାଇ, ରହୁନ୍, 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 ରହୁନ୍। ଆପଣମାନେ ବେଲ୍କେ ଦେଖିକି ସାଙ୍ଗେ ସାଙ୍ଗେ ସ୍କ୍ରୋଲ୍ କରୁଛନ୍। ମୁଇଁ ବି ଆପଣମାନଙ୍କର ଏନ୍ତା ବେଲ୍ ଦେଖିକି ଛି ଛି ବୋଲିକି ଏନ୍ତା ଦୁରିଆ ଭାଗୁଥିଲି। ବାକି ଯେନ୍ ଦିନ କିନି ମୁଇଁ ଆମର୍ ଗାଁ ତିନିଟା ମାହେଜିର କଥା ଶୁଣଲି, ସେଦିନ ଏକାନ ପୁରା ବେଲ୍କେ ମୋର୍ ଫେଭରେଟ୍ ଫ୍ରୁଟ୍ସ ବନେଇ ଦେଇଛେଁ ଯେ ଆପଣମାନେ ବିଶ୍ୱାସ ନାଇଁ କରିବେ। ଯେନ୍ ବେଲ୍ଟେ ପାଇଲେ ମୁଇଁ ଚାଛି ପୁଛିକି ସେଟାକେ ସାଙ୍ଗେ ସାଙ୍ଗେ ପଣା ବନେଇକିରି ପିଇ ନଉଛେଁ। ତ ଆପଣମାନେ ବି ଟିକେ ସେ ତିନି ମାହେଜିର କଥା ଶୁଣୁନ୍, ତାପରେ ବେଲ୍କେ ସ୍କ୍ରୋଲ୍ କରିବେ। ମୁଇଁ କହୁଛି ଆପଣମାନଙ୍କୁ, ତିନିଟା ମାହେଜି ଆମର୍ ଗାଁରେ ପାଏନ୍ ନେଇ ଯାଇଥିଲେ ନଲକୁଆଁକେ, ସେନେ କଥା ହଉଥିଲେ। ଆଉ ସେ ତିନି ମାହେଜି ଭିତରୁ ଜଣେ ମାହେଜିକେ କିନି ବହୁତ ଜୋରରେ କନଷ୍ଟିପେସନ୍ ହଉଥିଲା, ତାର୍ ଝାଡ଼ା ବିଲକୁଲ ବି କ୍ଲିୟର ନି ହଉଥାଏ। ତ ଆଉ ଗୋଟେ ମାହେଜିକେ ବୋଇଲା କି କାଣା କହେମି ରେ, ଆମର ତ ଅଣ୍ଟା ବହୁତ ପେନ୍ ହେଇଯାଉଛି, ଝାଡ଼ା ନେଇ ଯିବାର 3 ଦିନ ହେଲାନ ବଏଲା। ତ କୁହ, ହେଟା ଗୋଟେ କଥା କାଁରେ ବୋଇଲା ଆଉ ଗୋଟେ ମାହେଜି। ତ ସେ ମାହେଜି ବୋଇଲା କି କାଁ କରବୁ, ହେଟା ହେନୁ ବଡ଼ କଥା ଆର୍ କିଛି ନାଇଁ ନ ରେ, ଝାଡ଼ା ଯଦି କ୍ଲିୟର ନି ଗଲା ବୋଇଲା ଆର୍ କାଣା ମନୁଷ୍ ବଞ୍ଚବା କହ ତ ବଏଲା। ତ ସେ ମାହେଜି ବୋଇଲା କି ଶୁନ୍, ମୁଇଁ ଗୁଟେ ଆଜି ତତେ ଔଷଧଟେ ବତେଇ ଦଉଛେଁ, ଯେନ୍ ଔଷଧ ଖାଇବୁ ବୋଇଲେ ତ ଡେଲି କେ ଡେଲି ଝାଡ଼ା କ୍ଲିୟର ଯିବା, ତା ସାଙ୍ଗେ ସାଙ୍ଗେ ତୋର ଏସିଡ୍ ଆର୍ ବି କାଁ କାଣା ଯଦି ତୋର ପେଟ ରୋଗ ଥିବା ବୋଇଲେ ସେଟା ବି ଭଲ୍ ହେଇଯିବା। ତ ଏନ୍ତା ସୁନ୍ଦର ମେଡିସିନଟେ ବତଉଛେଁ ବୋଇଲା। ଆଉ ଗୋଟେ ମାହେଜି ବୋଇଲା କି ହଁ, କହ ତ, ବତା ତ ବତା ବୋଇଲା। ଯେନ୍ ମାହେଜିକେ କନଷ୍ଟିପେସନ୍ ହଉଥିଲା, ଝାଡ଼ା ନି ଯାଉଥାଇ। ତ ସେ ମାହେଜି କିନି ଶୁନବା ଲାଗି ପୁରା ଆତୁର ବ୍ୟାକୁଳ ହେଇଯାଉଥିଲା। ତା ସାଙ୍ଗେ ସାଙ୍ଗେ ମୁଇଁ ବି ଟିକେ ଭାବୁଥିଲି କି କାଣା ଏନ୍ତି କହିଦେବା ଯେ ମୁଇଁ ବି ସେ ମେଡିସିନଟା ଶୁଣିଥିସି ଯେ କିନି ମୁଇଁ ବି କାମେ ଲଗାମି ବୋଲିକିରି ଭାବିକି କାନ୍ ଡେରିକି ଶୁଣୁଥିଲି, ପାଏନ୍ ମାରୁଥିଲି, ତାଙ୍କର କିନି କଥାକେ ମୁଇଁ ବି କାନ୍ ଡେରିକି ଶୁଣୁଥିଲି। ତ ସେନେ କିନି ସେ ମାହେଜି ବୋଇଲା କି ହରେ, ଆମର ପଡ଼ୋଶୀ ଘରେ ତ ଏତେ ଏତେ ବେଲ୍ ପାଚି ପାଚି ପଡୁଛି, ଫିକା ଯାଉଛି, ତୁଇ ଯିବୁ ଗୁଟା ଚାରି ବେଟି ଆନବୁ ଆର୍ ହେ ବେଲ୍କେ କିନି ଚୁପି ଦେବୁ ଆର୍ ସେଟା ପାଏନ୍ ଗୁଡ଼ିକିରି 2-3 ଗ୍ଲାସ୍ ପିଇଦେବୁ, ଆର ଦିନ ଦେଖିବୁ ତୋର ପେଟ୍ ପୁରା ହେଇକି ସଫା କ୍ଲିୟର ହେଇକି ଝାଡ଼ା ହେଇଯିବା, ତୋର ଅଣ୍ଟା ଦୁଖା ଛାଡ଼ିଯିବା, ତୋର ଏସିଡ୍ ବି ଛାଡ଼ିଯିବା ବୋଇଲା। ମୁଇଁ ତ ଶୁନିକିରି କାବା, ଆଗରୁ ତ ମତେ ବେଲ୍ ଦେଖିଲେ ଏତେ କେଚକେଚା ଲାଗୁଥିଲା, ଏତେ ଅସ୍କଟ ଲାଗୁଥିଲା, କାଣା କହେମି। କିନ୍ତୁ ଯେତେବେଲେ ମୁଇଁ ଜାନଲି ଯେ ଏତାର ଏତେ ମହିମା ବୋଲିକିରି, ତ ମୁଇଁ ତ ବିଶ୍ୱାସ କରସି, ଆପଣମାନେ ବିଶ୍ୱାସ କରସନ୍ କି ନି? ସତ୍ କାଏଁ? ବେଲ୍ ଖାଇଲେ ସତେ କନଷ୍ଟିପେସନ୍ ଦୂର ହେସି, ବେଲ୍ ଖାଇଲେ ସତେ ଏସିଡ୍ କମି ଯାସି, ବେଲ୍ର ଏତେ ମହିମା ଅଛି, ବେଲ୍ ଏତେ ଭଲ୍ ଫ୍ରୁଟ୍ସଟେ। ଆଉ ମୁଇଁ ତ ବିଶ୍ୱାସ କରସି, ଆପଣମାନେ ବିଶ୍ୱାସ କରୁଛନ୍, ଆପଣମାନେ ସତ ବୋଲି ଭାବୁଛନ୍ କଥାଟାକେ ମତେ ଟିକେ କମେଣ୍ଟ କରିକି ଜଣାବେ ତ। ଆର୍ ମୁଇଁ ସେମାନଙ୍କର କଥା ଶୁନିକିରି କିନି ମୁଇଁ ବି ବହୁତ ବିଶ୍ୱାସ କଲି। ଆର୍ ବି ବଡ଼ ବଡ଼ ଲୋକ୍, ବୁଢ଼ା ବୁଢ଼ୀ ଲୋକମାନଙ୍କୁ ବି ଏ କଥାଟା ପଚରାଲି, ନଲକୁଆନେ ଶୁନଲି ମୁଇଁ ଏନ୍ତା ଏନ୍ତା ବୋଲତେ ସତ୍ କଥା କାଁ ବୋଇଲି। ତ ସମସ୍ତେ ଯେତେ ବୋଇଲେ କି ହଁ ହଁ, ପୁରା ସତ୍ କଥା, କେନ୍ ଶୁଣିଛୁ, ବଢ଼ିଆ କଥାଟେ ଶୁନଲୁ ରେ ବୋଇଲେ। ତ ସେଦିନ ମୁଇଁ ବି କିନି ବେଲ୍କେ ଟିକେ ବି ପାଇଲେ ଫିକାଏନି। ଆର୍ କାଁ ହେଲା ଯେ ଆମେ ଦୁନିଆ ଭରର ମେଡିସିନ ଖାଏମା, ଯାହା ବି ବେମାର ସେମାର ଥିବା ଦିହେଁ ଏନ୍ତା ଜିନିଷ୍ ଖାଇକିରି କାଁ ହେଲା ଯେ ନି ସାର୍ମା କହୁନ୍। ଆଉ ମୁଇଁ ସେଦିନ ତାହେଁ ଲାଗି କିନି ଔଷଧ କଷାର ଅପେକ୍ଷା ଏନ୍ତା ଜିନିଷ୍କେ ବହୁତ ବିଶ୍ୱାସ କରସି। ବେଲପଣା ପିଇକି ଯଦି ଜଣେ ସୁସ୍ଥ ହେଇପାରୁଛେ, ଦୁନିଆ ଭରର ମେଡିସିନ ଖାଇକିରି କାଁ ହେଲା ଯେ ପେଟ୍କେ ଆର୍ ବେମାରକେ ଟାନମା? ତ ସେଥିର ଲାଗି ଏନ୍ତା ଜିନିଷ୍ ମାନେ ଖାଇକିରି ପେଟ୍କେ ସଫା କରି ରଖୁନ୍ ଆଉ ସବୁବେଲେ ଖୁସ୍ ରହୁନ୍। ତ ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ବି ଏ କଥାଟା ସେୟାର କରିନେସି। ଯେନ୍ମାନେ ବି ବେଲ୍କେ ଛି ଛି ଥୁ ଥୁ କରୁଛନ୍, ବେଲ୍ ଭଳିଆ ଜିନିଷ୍ ନି ଖାଇବାର୍, ସେମାନେ ମାନେ ବି ଟିକେ ଟିକେ ଖାଇବା ଲାଗି ଆଦତ କରିନେବେ। ଆମର ଘରେ ତ ସମସ୍ତଙ୍କୁ ମୁଇଁ ଏଇ ଜିନିଷର ଆଦତ କରିଦେଇଛେ। ବେଲ୍ରେ ଏନ୍ତା ସୁନ୍ଦର ସୁନ୍ଦର ପଣା ବନାସି, ସମସ୍ତଙ୍କୁ ପିଇବାର୍ କେ ଦେସି, ମୁଇଁ ବି ପିଇସି। ତ ଆଜି ବ୍ଲଗ୍ କେନ୍ ରଖୁଛେଁ।